ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଆସନ୍ତା ବର୍ଷ 2026 ମସିହା, ଯେଉଁଟା କେବେ ଇଂରାଜୀ ନୂଆବର୍ଷ ବୋଲି ଭାବେ ଜାଣିଛନ୍ତି। ସେଇ 2026 ମସିହା ବର୍ଷଟି ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର, ଆସନ୍ତୁ ଆମେ ଜାଣିବା। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କର ଜନ୍ମସ୍ଥାନରେ ବୃହସ୍ପତି ବର୍ଷ ଆରମ୍ଭରୁ ଆସନ୍ତା ଜୁନ ମାସ ପର୍ଯ୍ୟନ୍ତ ରହିବେ। ତତ୍ସହିତ ଶନି ମଧ୍ୟ ଦଶମ ସ୍ଥାନରେ ରହିବେ, ଯିଏକି ଶନି ହେଉଛନ୍ତି ନ୍ୟାୟର ଦେବତା, କର୍ମକ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରନ୍ତି। ତେଣୁ ଦଶମ ସ୍ଥାନରେ ଶନି ଅବସ୍ଥାନ କରୁଥିବା ହେତୁ ତେଣୁ କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ହେବ। ଆୟ ଅପେକ୍ଷା ବ୍ୟୟରେ ଅଙ୍କୁଶ ଲାଗିବ। କିନ୍ତୁ ଯେଉଁ ବୃହସ୍ପତି ଜନ୍ମସ୍ଥାନରେ ଅଛନ୍ତି, ସବୁବେଳେ ନିଜର ମନକୁ ସ୍ଥିର ଭାବରେ ରଖନ୍ତୁ। କାହିଁକି ନା ସବୁବେଳେ ନିଜ ମାଇଣ୍ଡ ବିଚଳିତ ଭାବରେ ରହିପାରେ। ଏଇଟା କରିବି, ଏଇଟା କରିବିନି, ଏଇଟା ଠିକ୍, ସେଇଟା ଭୁଲ, ଏଇଭଳି ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ। ସ୍ୱାସ୍ଥ୍ୟରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହାସଲ କରିବେ। ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ଯେଉଁମାନଙ୍କର ବିବାହରେ ବାରମ୍ବାର ବ୍ୟାଘାତ ସୃଷ୍ଟି ହେଉଛି ବା ବିବାହରେ ବିଳମ୍ବତା ପରିଲକ୍ଷିତ ହେଉଛି, ସେମାନଙ୍କର ଜୁନ ମାସ ପରେ ବିବାହର ସଂଯୋଗ ଘଟିବ। ମନ ମଧ୍ୟରେ ଆଶା ଆକାଂକ୍ଷା ଭରି ରହିବ। ହଠାତ୍ ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିପାରନ୍ତି। ତତ୍ସହିତରେ କୌଣସି ମୂଲ୍ୟବାନ ଧାତୁ ଦ୍ରବ୍ୟ ବା ଭୂ ସମ୍ପତ୍ତି ଲାଭ ଯୋଗ ବା ଯାନବାହନ କ୍ରୟ ବା ନୂତନ ଗୃହ ନିର୍ମାଣ ଇତ୍ୟାଦି ସଂଯୋଗ ଗୁଡ଼ିଏ ଘଟିବ ଆସନ୍ତା ଜୁନ ମାସ ପରେ। ଅଶୁଭତ୍ୱ ଶୁଭ ପ୍ରାପ୍ତି ନିମନ୍ତେ କ'ଣ କରିବେ ନା, କୌଣସି ଶୁକ୍ଳ ପକ୍ଷର ଶନିବାର ଦିନ ଗୋଟିଏ ପାଞ୍ଚରତିର ପୋଖରାଜ, ଯାହାକୁ ୟେଲୋ ସଫାୟାର ବୋଲି କୁହାଯାଏ, ତମ୍ବା କିମ୍ବା ସୁନାରେ ରିଙ୍ଗ ତିଆରି କରି ମା ଉଗ୍ରତାରାଙ୍କର ଚଣ୍ଡୀ ମନ୍ତ୍ର ଓଂ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତମେଶ୍ୱରୀ ଦେବୀ ଚରାଚରସ୍ୱ, ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରି ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳିରେ ଧାରଣ କରିବେ। ତତ୍ସହିତରେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ ବୁଲା ଷଣ୍ଢକୁ ପ୍ରଦାନ କରିବେ। ଏତିକି କାମ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।